ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ଜନପ୍ରତିନିଧି ବିରୋଧ। ଗତକାଲି ସଭାଗୃହରୁ ବୟକଟ କଲେ ସରପଞ୍ଚମାନେ ଓ ସମିତି ସଭ୍ୟ ସଭ୍ୟାମାନେ। ସରକାର ଓ ସ୍ଥାନୀୟ ପ୍ରଶାସନକୁ ବର୍ଷିଲେ ଜନପ୍ରତିନିଧି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ସୀମାନ୍ତ ବନ୍ଧୁଗାଁ ବ୍ଲକରେ। ଆଜି ପରବ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରସ୍ତୁତି ବୈଠକ ସ୍ଥାନୀୟ ବ୍ଲକର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଜିନ୍ନ ହକ୍କା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଯୋଗ ଦେଇଥିଲେ। ଏହି ବୈଠକରେ ପୂର୍ବତନ ସାଂସଦ ଉପସ୍ଥିତିରେ ହିଁ ଉପସ୍ଥିତ ଅଧିକାଂଶ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ବୈଠକକୁ ବୟକଟ କରି ବାହାରକୁ ଚାଲି ଆସିଥିଲେ। ଏହା ସହିତ କିଛି ଜନପ୍ରତିନିଧି ବିରୋଧ କରି ସଭାରେ ଉପସ୍ଥିତ ହୋଇନଥିବା କଥା ଦେଖିବାକୁ ମିଳିଛି। ଜନପ୍ରତିନିଧିମାନଙ୍କୁ ଗୁରୁତ୍ୱ ମିଳୁନଥିବାରୁ ବିକାଶ କାମ ଦଳଭିତ୍ତିକ ଚୟନ ହେଉଛି ବୋଲି ମତ ରଖିଥିଲେ। ସୂଚନା ମୁତାବକ, ବିନା ଅନୁମୋଦନରେ ପ୍ଲାନ୍ ଅଫ୍ ଆକ୍ସନ ପଞ୍ଚାୟତ ସମିତି ପକ୍ଷରୁ ଦିଆଯାଇଛି। ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା ଓ ବିକାଶମୂଳକ କାମଟିକୁ ବିନା ପଲ୍ଲୀ ସଭାରେ କିପରି ଆମୋଦନ କରାଯାଉଛି ବୋଲି ଉକ୍ତ ବୈଠକରେ ପ୍ରଶ୍ନ କରିଥିଲେ ଜନପ୍ରତିନିଧି। ବିନା ଜନପ୍ରତିନିଧିରେ କିପରି କାମ ଚୟନ କରାଗଲା, ଏହା ଏକ ସାମ୍ବିଧାନିକ ବିରୋଧ ବୋଲି ବର୍ଷିଲେ। ଆମ୍ଭେ ପରବ ପାଇଁ ବିରୋଧ ନାହିଁ, କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ବିରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଏପରି ଭୁଲ ହୋଇଥିଲେ ମଧ୍ୟ ବିରୋଧୀ କଂଗ୍ରେସ ଓ ବିଜେପି ଦଳର କର୍ମୀ ଓ ନେତାମାନେ କାହିଁକି ବୈଠକକୁ ସମର୍ଥନ କରିଛନ୍ତି ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିବା ଶୁଣିବାକୁ ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ପାଣ୍ଠି ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିଲେ ହେଁ ଏହା ଦଳିଆ ଭିତ୍ତିକ ଭାବେ ନ କରନ୍ତୁ, ପଞ୍ଚାୟତର ବିକାଶ ଦିଗରେ କାମ କରିବା ଉଚିତ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ମିନିଆକ, ବିଡିଓ ଅବିନାଶ ବିଶ୍ୱ ସେଠୀ, ତହସିଲଦାର ସୋନାଲି ପାତ୍ର, ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ବ୍ଲକ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଷ୍ଟାଫ୍, ବିଜେଡି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ସଭାପତି ଡି ଏଙ୍କାଟି ସରୋଜ ପାତ୍ର, ଦୁର୍ଯ୍ୟୋଧନ ନାଗ ମକର ଏବଂ ଜନପ୍ରତିନିଧି ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପେଡ଼ିକା ବର୍ଷର ସରପଞ୍ଚ।
ଆଉ ଉଦ୍ଦେଶ୍ୟରେ କ'ଣ କହୁଛ?
ସାର୍, ଦେଖନ୍ତୁ ସାର୍, ଆମ ବନ୍ଧୁଗାଁ ବ୍ଲକରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଆଉ ପରବ ମିଟିଂ ଥିଲା। ଦୁଇଟା ଯାକ ଏକାଥରେ ଆଟାଚ୍ କରିକିନା କରୁଥିଲେ। ଯେହେତୁ ପରବ ପାଇଁ ଆମର ପରମ୍ପରା, ପରବ ହେଉଛି ଆମର ପରମ୍ପରା, ସଂସ୍କୃତି ସବୁ। ଆମେ ଏକାଠି ହେଇ ସବୁ ଆମକୁ ପରବ କରିବାକୁ ବହୁତ ଇଚ୍ଛା ଆଶା ପ୍ରକାଶ କରୁଥିଲୁ। କିନ୍ତୁ ଗୋଟେ ଜିନିଷ ଆମର ମାନେ ମନ ଊଣା ହେଲା କ'ଣ ବୋଲେ, ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁଟା ସରକାର ତିଆରି କରିକି ଆମକୁ ପଠେଇଥିଲେ, ସେଟାକୁ ଆମେ ଗତ 2 ମାସ 3 ମାସ ଆଗରେ ଗାଁରେ ଆମେ ନିଜେ ଗାଁ ଗାଁ ବୁଲିକି ଆମ ପଲ୍ଲୀ ସଭା କରିକି ଯେଉଁ ପ୍ରୋଜେକ୍ଟଟା ଦେଇଥିଲୁ, ସେ ପ୍ରୋଜେକ୍ଟଟା କିନ୍ତୁ ଆମେ ଯେବେ ପ୍ରୋଜେକ୍ଟ ନ ଆସିକି ସେ ପ୍ରୋଜେକ୍ଟ ପୁରା ଚେଞ୍ଜ ହେଇକି ଆଉ ଏବେ ଆଣିକି ଆମକୁ ଦେଖାଉଛନ୍ତି କି ଏଇ ପ୍ରୋଜେକ୍ଟଟା ଆସିଛି ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ବୋଲିକି। ହେଲେ ଆମେ ସେଟା ଦେଖିଲା ପରେ ଆମକୁ ଟିକେ ବହୁତ କଷ୍ଟ ଲାଗିଲା। ଯେହେତୁ ଆମେ ସବୁ ଜାଗାରେ ଗାଁ ଗାଁ ବୁଲି ବୁଲିକି ଆମେ ନିଜେ ସେଟା ବା ଆକ୍ସନ୍ ପ୍ଲାନ୍ କରିକି ଦେଇଥିଲୁ ଆମେ। ସେଥିପାଇଁ ବୋଲି ଆଜି ଆମେ ମିଟିଂ ବୈଠକରେ ଆଜି ଯାଇକି ବସିଲୁ। ସେ ଆମ ଓଡ଼ିଶା ନବୀନ ଓଡ଼ିଶା ଆଲୋଚନା ଯେତେବେଳେ ହେଲା, ସେତେବେଳେ ଆମେ ସିଧାସଳଖ ବିରୋଧ କରିକି ଆମେ ମିଟିଂରୁ ବୈଠକ କରିକି ଆମେ ଇଏ କରିକି ଆମେ ପଳେଇ ଆସିଲୁ।
ପ୍ରେଣ୍ଟା ପ୍ରଦୀପ କୁମାର, ମୁଁ ନୀଲାଟି ଜିପିର ସମିତି ମେମ୍ବର। ଆଉ କାଲି ଯେଉଁ ଆମ ଚିଠି ଦେଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ମିଟିଂ ପାଇଁ ଡାକିଥିଲେ, ତାହିଁରେ ଦୁଇଟା ଟପିକ୍ ନେଇ ମିଟିଂ ହେଇଥିଲା। ଗୋଟିଏ ହେଉଛି ପର୍ବ ବିଷୟରେ, ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶାରେ। କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି ପ୍ରତ୍ୟେକ ଜିପିକୁ 50 50 ଲକ୍ଷ ଟଙ୍କା ଦେଇ ଡେଭଲପ୍ ଉନ୍ନୟନ କାମ ପାଇଁ ଦେଇଛନ୍ତି। କିନ୍ତୁ ଯେଉଁ ପ୍ରୋଜେକ୍ଟ ଆମେ ଦେଇଛୁ, ଯେଉଁ ପଲ୍ଲୀ ସଭା ଗ୍ରାମ ସଭାରେ ଯେଉଁ ପ୍ରୋଜେକ୍ଟଟା ଦେଇଛୁ, କିନ୍ତୁ ସେଇ ପ୍ରୋଜେକ୍ଟଟା ଆସିନି। ଆଉ ତାଙ୍କ ଯେଉଁ ଅଫିସର ଅଛନ୍ତି, ତାଙ୍କ ପାଇଁ ସେ କାମ ରଖିକି ଯେଉଁ କାମ ଦେଇଛନ୍ତି। କିନ୍ତୁ ଆମେ ଯେଉଁ ଯେଉଁ କାମ ଆକ୍ସନ୍ ପ୍ଲାନ୍ ରଖିଛୁ, ସେ କାମଟା ଆସିନି। ଆଉ ଏଇଥିପାଇଁ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧ କରୁଛୁ। ଆମକୁ ଲୋକ ଭୋଟ ଦେଇ ଜିତି ଜିତି।